ଆଗକେ ଆସୁଛେ ଦଶରା, ଆର୍ ଦିନ କେତେଟା ଗଲେ ଝଲସିଯିବା ପୂଜା ପେଣ୍ଡାଲ୍। ଧରାବତରନ୍ କରବେ ଜଗତଜନନୀ ମାଆ ଦୁର୍ଗା। ଇଥିର୍ ଲାଗି ଜୋରସୋର୍ ନେ ସବୁନେ ମୂର୍ତ୍ତି ଗଢ଼ା କାମ ଚାଲିଛେ। ବଲାଙ୍ଗୀର ସହରର ପୁରୁଣା ଦୁର୍ଗା ମଣ୍ଡପ ରୁଗୁଡ଼ିପଡ଼ାଠାନେ କେନ୍ତା ଚାଲିଛେ କାମ, କେତେ ଦୂର ହେଲାନ ପ୍ରସ୍ତୁତି, ସେ ନେଇକରି ଅତକା ସୂଚନା ଦେଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଆସୁଛନ୍ ଜଗତଜନନୀ ମହିଷାମର୍ଦ୍ଦିନୀ ମା ଦୁର୍ଗା, ହେଥିର୍ଲାଗି ଇହାଦେ ଜୋରସୋର ନେ ଚାଲିଛେ ପ୍ରସ୍ତୁତି। ଆମେ ଅଛୁ ବଲାଙ୍ଗୀର ସହରର ରୁଗୁଡ଼ିପଡ଼ା ଦୁର୍ଗା ପୂଜା କମିଟି ଯେନ୍ ପେଣ୍ଡାଲ ରହିଛେ, ଏଇଟା ଏଥର 48 ବର୍ଷରେ ପହଞ୍ଚିଛେ। ବହୁତ ପୁରୁଣା ଦୁର୍ଗା ପୂଜା। ଇନର ରୀତି ନୀତିରେ ଯେନ୍ ହିସାବେ ପୂଜାର୍ଚ୍ଚନା ହେସି, ତାହାକେ ନେଇକରି ପୁରା ପରିଚୟ ରହିଛେ ରୁଗୁଡ଼ିପଡ଼ା ଦୁର୍ଗା ପୂଜାର। ଆପଣ ଦେଖିପାରୁଥିବେ, ଇହାଦେ ମୂର୍ତ୍ତି ତିଆରି କାମ ଚାଲିଛେ। କୋଲକାତାରୁ ଯେନ୍ କାରିଗର ରହିଛନ୍, ସେ ମୂର୍ତ୍ତି ତିଆରି କରୁଛନ୍। ମାଟି କାମ ସରିଯାଇଛେ। ହେଲେ ଇହାଦେ ଦେଖିପାରୁଥିବେ, ଇହାଦେ ଗୋଟେ ଯେନ୍ ମାଟିର ପ୍ରଲେପ ଦିଆ ହଉଛେ, ଏଇଟା ହଉଛେ ପବିତ୍ର ଗଙ୍ଗା ନଦୀର ଯେନ୍ ମାଟି ଅଛେ, ସେ ମାଟିର ପ୍ରଲେପ ଦିଆଉଛନ୍। ତାରପରେ ଉପରେ ରଙ୍ଗ କାମ ଆରମ୍ଭ ହେବା। ଆମେ ସିଧା ସେ କାରିଗରଙ୍କର ସାଙ୍ଗେ କଥା ହେମା, ତାକୁ ପଚରାମା ଯେ କାଣା ରୀତିନୀତି ରହିଛେ, କେନ୍ତା କରି ମୂର୍ତ୍ତି ତିଆରି ହେସି। ଆଜ୍ଞା, ଆପଣ କୋଲକାତାରୁ ଆଇଛନ୍, କେନ୍ତା ରୀତିନୀତି, କେନ୍ତା କରି ମାଟି ତିଆରି ହେସି, କେନର ମାଟି ଅଣା ହେସି?
ଗଙ୍ଗା ମାଟି ଆନା ହଉଛେ ଯେ, ଆର୍ ଏନରଟା ବାଲି ମାଟି ଅଛି, ଏର୍ ଲାଗି ଚଲୁଛେ।
ଏଇଟା କାଣା?
ଏଟା ଗଙ୍ଗା ମାଟିଟା ଅଛି।
ଇ ଗଙ୍ଗା ମାଟିରେ କାଁ ଥିଲେ ଦିଆ ହେସି ଏଇଟା?
ଏଟା ସଫା ହବାର ଲାଗି, ପରିଷ୍କାର ପରିଚ୍ଛନ୍ନ ସବୁ।
କାଣା କାଣା କାମ ଇହାଦେ ତକ ସରିଲାନ ଆଉ କାଣା କାମ ବାକି ଅଛି?
ମାଟି କାମ ସରିଗଲା, ଏବାର କଲର ହବା। ରାତେ ଆଜି ଆରମ୍ଭ ହବା କଲର, ପରଶୁ ତକ କାମ ଖତମ ହବା।
ଆପଣ କେତେ ବର୍ଷ ହେଲା ଏଇ ମୂର୍ତ୍ତି ତିଆରି କାମ କରି ଆସୁଛନ୍ ଏଇ ରୁଗୁଡ଼ିପଡ଼ାରେ?
11 ବଛର ହେଲା।
11 ବର୍ଷ ହେଲା କରି ଆସୁଛନ୍। ତ ଏଇଥର ଯେନ୍ କେନ୍ ଗୋଟେ ନୂଆ ଟାଇପର ରୂପ ଦେବା ଲାଗି ଚାହୁଁଛନ୍, ଯାହା ଚର୍ଚ୍ଚା ହଉଛି?
ହଁ, ଏ ମୂର୍ତ୍ତି ହେଇଛି ଯେ ରାଜେଶ୍ୱରୀ ମୂର୍ତ୍ତି ହବା। ହଁ।
ତ ଦେଖୁନ୍, ଇଥର ଯେନ୍ ଜଗତଜନନୀ ମା ଦୁର୍ଗା ରହିଛନ୍, ରାଜ ରାଜେଶ୍ୱରୀ ଭେଷରେ ଶୋଭା ପାଇବେ, ସେ ହିସାବେ ମୂର୍ତ୍ତି ତିଆରି କାମ ଚାଲିଛେ। ଆମର ସାଙ୍ଗେ ଦୁର୍ଗା ପୂଜା କମିଟିର ସଭାପତି ଅଛନ୍ ଚେତନାନନ୍ଦ ପଣ୍ଡା, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ରୁଗୁଡ଼ିପଡ଼ାର ବିଶେଷତ୍ୱ ହଉଛି ଯେ ଯେନ୍ ପୂଜା ପାଠ ଆପଣ ମାନେ ପୁରା ରୀତିନୀତିରେ ଯେନ୍ ହିସାବେ ଚଣ୍ଡୀ ପାଠ ଯେନ୍ ସବୁ ଚର୍ଚ୍ଚା ହେସି, ଇଥର ବି ସେ ଭଳିଆ ହେବା କି ଅଧିକା କିଛି କରବା ଲାଗି?
ନାଇଁ, ଏଇଥର ବି ସେଇଭଳିଆ ହେବା। ଆମର ଇନ ସବୁବେଳେ ଆମେ ରୁଗୁଡ଼ିପଡ଼ା ଦୁର୍ଗା ପୂଜା ଟ୍ରଷ୍ଟ ପୂଜାକେ ପ୍ରାଧାନ୍ୟ ଦେଇଛୁ, ଆଉ ଡେକୋରେସନକେ ଆମେ ଏତେ ପ୍ରାଧାନ୍ୟ ନେଇ ଦଉଛୁ। ଏଇଥର ଡେକୋରେସନକେ ବି ପ୍ରାଧାନ୍ୟ ଦେଇଛୁ ଆଉ ପୂଜାକେ ବି ପ୍ରାଧାନ୍ୟ ଦଉଛୁ। ପୂଜା ଯେନ୍ତା ହଉଥିଲା ସେ ରୀତିନୀତିରେ ହେବା। ଆମର ବନାରସରୁ ପଣ୍ଡିତ ମାନେ ଆସୁଛନ୍, 5 ଜଣ ପଣ୍ଡିତ, ତାର ବାହାରେ ଆମର ଇନର ପଣ୍ଡିତ ବି ଅଛନ୍। ଏନ୍ତା ହେଇକିରି ପୂଜା ଚାଲବା। ଆଉ ଏଇଥର ଆମର ମେନ୍ ଥିମ୍ ରଖିଛୁ ଆମେ, ଆମର ଯେନ୍ ଆମେ ହଉଛୁ ଆଦିବାସୀ ଅଞ୍ଚଳ ଲୋକ, ତ ଆମର ଯେନ୍ ଆଦିବାସୀ ପରମ୍ପରା ଲୁକି ଯାଇଛି, ଏଭର ଯେନ୍ ପିଲାମାନେ ଛୁଆମାନେ ଜାନି ନାଇଁ ପାରବାର୍, ସେଟା ସେ ଥିମ୍କେ ନେଇକିରି ଆମେ ଫେର୍ ଆଦିବାସୀ ପରମ୍ପରା କାଣା ଜାନିପାରବେ ଯେନ୍ତା ଛୁଆମାନେ, ସେ ଥିମ୍କେ ନେଇକିରି ଏଥର ଆମର ଡେକୋରେସନ କରୁଛୁ।
ତ ଦେଖୁନ୍, ସବୁ କାମ ସରି ଆଲାନ, ଯାହା ଦୁର୍ଗା ପୂଜା କମିଟିର ସଭାପତି କହୁଛନ୍। ଇଥର ଯେହେତୁ ଆଦିବାସୀ ପ୍ରଥା ପରମ୍ପରା ନେଇକରି କେନ୍ତା ରହିସି ତାଙ୍କର ଚିତ୍ର ବିଚିତ୍ର, ସେ ସବୁକେ ନେଇକରି ଡେକୋରେସନ କରାହେଇଛେ। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ବିଶେଷତ୍ୱ ହଉଛି ଯେ ଏଇଥର ଫେର ଥରେ ବନାରସରୁ ଯେନ୍ ପଣ୍ଡିତ ମାନେ ରହିଛନ୍, ବ୍ରାହ୍ମଣ ମାନେ ରହିଛନ୍, ପୂଜକ ମାନେ ରହିଛନ୍, ବନାରସରୁ ଏବେ ଆଉ ସେମାନେ ଦୁର୍ଗା ପୂଜା କରବେ। ତ ଇହାଦେ ଯଦି କହମା, ଆଉ ହାତେ ବେଶୀ ଦିନ ନାଇନ, 4-5 ଦିନ ଅଛେ ହାତେ। ତ ଜୋରସୋରରେ ପ୍ରସ୍ତୁତି ଚାଲିଛେ। ତାର ସାଙ୍ଗେ ସାଙ୍ଗେ ଲୋକର ଭିତରେ ଉତ୍ସାହ ଉଦ୍ଦୀପନା ବି ବଢି ଚାଲିଛେ। ବଲାଙ୍ଗୀର କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।